କଟକର ଆନନ୍ଦପୁରଠାରେ ଓଡ଼ିଶା ସରକାରଙ୍କ ପକ୍ଷରୁ କଡକ ମହାନଗର ନିଗମ ସହାୟତାରେ ନିର୍ମିତ ହୋଇଥିବା ଆର୍ଥିକ ଦୁର୍ବଳ ବର୍ଗର ଲୋକଙ୍କ ଲାଗି ସରକାରୀ ଘର ଆବଣ୍ଟନରେ ବ୍ୟାପକ ଅନିୟମିତତା, ବେଆଇନ ଭାବେ ବିକ୍ରି ଘଟଣାର ଦାବି କରି ତଥା ପୂର୍ବତନ ବିଧାୟକ ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳ, ବର୍ତ୍ତମାନର ବିଧାୟକ ଶ୍ରୀ ସୌଭିକ୍ ବିଶ୍ୱାଳ, ପୂର୍ବତନ କର୍ପୋରେଟର ଶ୍ରୀମତୀ ରଞ୍ଜିତା କାହାଳୀ ଓ ତାଙ୍କ ସ୍ୱାମୀ, କମିଶନର କଟକ ମହାନଗର ନିଗମ ଓ ବସ୍ତି ଉନ୍ନୟନ ଅଧିକାରୀ କଟକ ମହାନଗର ନିଗମକୁ ତଦନ୍ତ ପରିସରଭୁକ୍ତ କରିବା ସହ ସ୍ୱଚ୍ଛ ଓ ନିରପେକ୍ଷ ତଦନ୍ତ କରି ସରକାରୀ ଟଙ୍କା ହେରଫେର କରିଥିବା ଏହି ରାଜନେତା, ସରକାରୀ ଅଧିକାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ କଟକ ଜିଲ୍ଲା ପକ୍ଷରୁ ମହାନିର୍ଦ୍ଦେଶକ, ଓଡ଼ିଶା ଭିଜିଲାନ୍ସ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବା ସହ ଘେରାଉ ମଧ୍ୟ କରାଯାଇଥିଲା।
ଓଡ଼ିଶା ସୂଚନା ଅଧିକାର ଅଭିଯାନ କଟକ ଜିଲ୍ଲା ସଂଯୋଜକ।
ଆଜି ଯେଉଁ ଭିଜିଲାନ୍ସ ଡିଜି ଅଫିସ ଘେରାଉ କରୁଛନ୍ତି, କ'ଣ କାରଣ?
କଟକ ସହରରେ ବସ୍ତି ବାସିନ୍ଦାକୁ ଥଇଥାନ କରିବା ପାଇଁ ରାଜ୍ୟ ସରକାର 2013ରେ ISHDP scheme ମାଧ୍ୟମରେ ଯେଉଁ EWS quarter ଅନ୍ଦରପୁରରେ ନିର୍ମାଣ ହୋଇଥିଲା, ନିର୍ମାଣ ବାବଦରେ ସେ ମଧ୍ୟ ରଞ୍ଜିତା କଣ, ଯିଏ ସେତେବେଳର କର୍ପୋରେଟର 49 ନମ୍ବର, ବର୍ତ୍ତମାନ ସେ 53 ନମ୍ବର ହୋଇଛି, ଲେଖିକି ଦେଇଥିଲେ, ଏଠି ଯଦି କ୍ୱାର୍ଟର ହୁଏ ତାହେଲେ ଆମ ବସ୍ତି ବାସିନ୍ଦା ଏଠି ରହିବେ, ଆମର ଭୋଟ ବ୍ୟାଙ୍କ କ୍ରିଏଟ୍ ହେବ। ଏହା ଲେଖିକି ମେଲ୍ କରିଥିଲେ। ମେଲ୍ ମଧ୍ୟ ସେଇଟା CM office most urgent ହେଇକି ଲେଖା ହେଇଥିଲା, ତା ପ୍ରମାଣ ଆମ ପାଖରେ ଅଛି। ତାପରେ ମଧ୍ୟ 2013, 2021 ତାର ନିର୍ମାଣ କାର୍ଯ୍ୟ ସରିଲା ମଧ୍ୟ ସ୍ଥଗିତ ହୋଇ ରହିଥିଲା। 2021ରେ ବଣ୍ଟନ କଲେ। ବଣ୍ଟନ ଭିତରେ ଗୋଟେ ଥର 51, ଆଉ ଗୋଟେ ଫେଜ୍ରେ 18ଟି କ୍ୱାର୍ଟର ଦେଲେ, ମୋଟ 69ଟି କ୍ୱାର୍ଟର ଦେଲେ। 123ଟି କ୍ୱାର୍ଟର ବନ୍ଦ ହେଇକି ରହିଥିଲା। 123ଟି କ୍ୱାର୍ଟର ଯଦି ବନ୍ଦ ହେଇକି ରହିଥିଲା, ତାହେଲେ ସେତେବେଳର ପୂର୍ବତନ କର୍ପୋରେଟର ସ୍ୱାମୀ ରାଜା କଣ ଲକ୍ଷାଧିକ ଟଙ୍କା ଏଇ ବସ୍ତି ବାସିନ୍ଦାଙ୍କୁ ନେଇ ବେଆଇନ ଭାବେ ସେ ଘରେ ରଖିଥିଲା। ଯଦି ରଖିଥିଲା, ସେଠି ଆମେ ସୂଚନା ଅଧିକାର ଆଇନରେ ତଥ୍ୟ ଦେଇଛନ୍ତି। ଏହାକୁ SI ଓ ବସ୍ତି ଉନ୍ନୟନ ଅଧିକାରୀ ତଦାରଖ କରୁଥିଲେ। ଯଦି ତଦାରଖ କରୁଥିଲେ, ସେ ରହୁଥିଲେ କେମିତି? ଏଠି ପୂର୍ବତନ ବିଧାୟକ ଏବଂ ଚୌଦ୍ୱାର କଟକର ବିଧାୟକ ଏବଂ କଟକ ମହାନଗର ନିଗମ କମିଶନର ଅଧିକାରୀମାନେ ସମ୍ପୃକ୍ତ ହୋଇ ଏହି ବସ୍ତି ବାସିନ୍ଦାକୁ ସେଠି ବେଆଇନ ଭାବେ ଘରେ ରହିବାକୁ ଦେଇଥିଲେ। ତାପରେ ବେଆଇନ ଭାବେ ତାଙ୍କୁ ଯେଉଁ ରହିଥିଲେ ତାଙ୍କୁ କାଢ଼ିଥିଲେ ଏବଂ ଟଙ୍କା ହରିଲୁଟ୍ କରିଛନ୍ତି। ଏହା ଦେହରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି। ଏହାକୁ ଭିଜିଲାନ୍ସ ତଦନ୍ତ କରାଯାଉ ଏବଂ ଏଥିରେ ଭିଜିଲାନ୍ସ ତଦନ୍ତରେ ପୂର୍ବତନ କର୍ପୋରେଟର ଯିଏ ପ୍ରଭାତ ବିଶ୍ୱାଳ, ସୌଭିକ ବିଶ୍ୱାଳ ବିଧାୟକ ଏବଂ ବର୍ତ୍ତମାନର ଯିଏ କମିଶନର ଅଛନ୍ତି, SIO ଯିଏ ଅଛନ୍ତି, ତାଙ୍କୁ ଭିଜିଲାନ୍ସ ପରିସରଭୁକ୍ତ କରାଯାଉ। ଯେଉଁ ଆର୍ଥିକ ରାଶି ନେଇଛନ୍ତି ତାଙ୍କୁ ବେଆଇନ ଭାବେ ତାଙ୍କୁ ଟଙ୍କା ଫେରସ୍ତ କରାଯାଉ, ତାଙ୍କୁ ସେଇ ଜାଗାରେ ଥଇଥାନ କରାଯାଉ। ଯଦି ଥଇଥାନ କରା ନଯାଏ, ଆଗାମୀ ଦିନରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ଏହାର ଲୋକାୟୁକ୍ତ ଦ୍ୱାରସ୍ଥ ହେବ।
କେତେ ଜଣଙ୍କର ଟଙ୍କା?
ଆମ ପାଖରେ 60ରୁ 70 ଜଣଙ୍କ ଟଙ୍କା ହସ୍ତଗତ ହେଇଛି। ତାହା ମଧ୍ୟ ଚିଠା କରିଛୁ, କେତେ ଟଙ୍କା କିଏ ଦେଇଛି। ସେ ନିଜେ ମଧ୍ୟ ଲେଖିଛନ୍ତି, ନିଜେ ଦସ୍ତଖତ କରିଛନ୍ତି। କଥା ଉଠିଛି, ସରକାରୀ ଘର ସିଏ ବେଆଇନ ଭାବେ ବିକ୍ରି କଲା କେମିତି? ତାହେଲେ ଏଠି କମିଶନର କରୁଥିଲେ କ'ଣ? ଏ କମିଶନରକୁ ଭୂମିକା ନେଇକି ଏଠି ବଡ଼ ଗୋଟେ ସନ୍ଦେହ ସୃଷ୍ଟି ହେଉଛି।
ଯଦି ଏହି ଦାବିରେ ଯଥାଯୋଗ୍ୟ ବିଚାର ଉଚିତ ସମୟ ମଧ୍ୟରେ କରାନଯାଏ, ତାହେଲେ ଏହି ଆନ୍ଦୋଳନ ଭବିଷ୍ୟତରେ ବ୍ୟାପକ ହେବ ଏବଂ ସେଥିଲାଗି ସରକାର ଦାୟୀ ରହିବେ ବୋଲି ଅଭିଯାନର କର୍ମକର୍ତ୍ତାମାନେ ମତ ଦେଇଥିଲେ। କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।